ନମସ୍କାର, ମୁଁ ଚିତ୍ତରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ୱେଲ୍ଡିଂ ଟେକ୍ନୋଲୋଜିକୁ। ଆଜି ଆମେ ଡିସ୍କସ୍ କରିବା ଗୋଟିଏ ନୂଆ ଟେକ୍ନୋଲୋଜି ଉପରେ, ଯେଉଁଟାକି ଅର୍ବିଟାଲ ୱେଲ୍ଡିଂ। ତ ଅର୍ବିଟାଲ ୱେଲ୍ଡିଂ ଆକ୍ଚୁଆଲି କ'ଣ, ଏହାର ମୁଖ୍ୟ କାମ କ'ଣ, ଏହାର ପ୍ରଫିଟ୍ କ'ଣ, ଏହାର ଆଡ଼ଭାଣ୍ଟେଜେସ୍ କ'ଣ, ତ ତା ଉପରେ ଆମେ ଡିସ୍କସ୍ କରିବା ଏବଂ ଆମେ ଅର୍ବିଟାଲ ୱେଲ୍ଡିଂକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏହା କ'ଣ ପାଇଁ ଆମେ ୟୁଜ୍ କରିଥାଉ ମଧ୍ୟ ଆମେ ଜାଣିବା। ତ ଆସନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଲେ ମୋତେ ଆହୁରି ଏଇଭଳିଆ ନୂଆ ନୂଆ ଟେକ୍ନୋଲୋଜି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ଉତ୍ସାହ ମିଳିବ, ଯାହାଫଳରେ କି ମୁଁ ଆପଣଙ୍କ ପାଖରେ ବହୁତ ଭଲ ଭଲ technology, welding related video, welding related class ସବୁକିଛି ମୁଁ ଆପଣମାନଙ୍କୁ ଯୋଗାଇଦେବି ସମ୍ପୂର୍ଣ୍ଣ ଓଡ଼ିଆରେ। ଅର୍ବିଟାଲ ୱେଲ୍ଡିଂ କ'ଣ? ତ ଅର୍ବିଟାଲ ୱେଲ୍ଡିଂ ହେଉଛି ଗୋଟେ ୱେଲ୍ଡିଂ ପ୍ରୋସିଡ଼ିଓର, ଯେଉଁଟାରେ କି ଆମେ ୱେଲ୍ଡିଂ ଅଟୋମେଟିକାଲି କରିଥାଉ। ତ ଅପରେଟରର ଆବଶ୍ୟକ ବହୁତ କମ୍ ପଡ଼ିଥାଏ। ଅପରେଟର ସେଥିରେ ଦରକାର ପଡ଼େ, କିନ୍ତୁ ଅପରେଟର କିଛି କାର୍ଯ୍ୟ କରିନଥାଏ। ତ ଏଇ ଯେଉଁ ପାଇପ୍କୁ ପାଇପ୍ ଜଏଣ୍ଟ କରିବା ବା ପାଇପ୍କୁ ପ୍ଲେଟ୍ରେ ଜଏଣ୍ଟ କରିବା ହେଉଛି ଅର୍ବିଟାଲ ୱେଲ୍ଡିଂ ଦ୍ୱାରା କଲେ କ'ଣ ହେଉଛି ନା, ଆମର ବହୁତ ଗୁଡ଼ିଏ ବେନିଫିଟ୍ ବି ମିଳିବା ସହିତ କ୍ୱାଲିଟି ଆସ୍ୟୁରାନ୍ସ 100% ମିଳିଥାଏ। ତ ଆମେ ଯେଉଁ 5G welding କରିଥାଉ, ଯଦି ଆମେ ମାନୁଆଲି କରୁଛେ, ରୁଟ୍ ପାସ୍ ମାରିବା, ତାପରେ ପୁଣି ଥରେ ହଟ୍ ପାସ୍ ମାରିବା, ତାପରେ କାପିଂ ମାରିବା, ତ ଏଇସବୁ କାମ ଗୁଡ଼ାକ ଅର୍ବିଟାଲ ୱେଲ୍ଡିଂ ଦ୍ୱାରା କଲେ କ'ଣ ହେବ ନା, 100%ରୁ 99% ୱିଦାଉଟ୍ ଫେଲିୟରରେ ଆମର ୱେଲ୍ଡିଂଟି ସମ୍ପୂର୍ଣ୍ଣ ଗୁଣବତ୍ତାର ସହିତ ହେଉଛି ସମ୍ପୂର୍ଣ୍ଣ ହୋଇଥାଏ। ତ ଏଇ ଯେଉଁ ଅର୍ବିଟାଲ ୱେଲ୍ଡିଂ କ'ଣ ନା, ଅର୍ବିଟାଲ ୱେଲ୍ଡିଂ ହେଉଛି ଏକ ପ୍ରକାର ୱେଲ୍ଡିଂ ପ୍ରକ୍ରିୟା, ଯେଉଁଥିରେ କି ଟ୍ୟୁବ୍ ଟୁ ଟ୍ୟୁବ୍ କିମ୍ବା ଟ୍ୟୁବ୍ ଟୁ ପ୍ଲେଟ୍ ହେଉଛି ୱେଲ୍ଡିଂ କରା ବସ୍ତୁକୁ ରଖି, ଅର୍ଥାତ୍ ଟ୍ୟୁବ୍କୁ କନଷ୍ଟାଣ୍ଟ ରଖିକି ହେଉଛି 360 ଡିଗ୍ରୀରେ ଆମେ ଅଟୋମେଟିକାଲି ୱେଲ୍ଡିଂ କରିପାରିବା ମେସିନ୍ ସାହାଯ୍ୟରେ। ତ ତାକୁ ଆମେ ଅର୍ବିଟାଲ ୱେଲ୍ଡିଂ କହିଥାଉ। ତ ଏଇ ଯେଉଁ ଅର୍ବିଟାଲ ୱେଲ୍ଡିଂ କରିବା ଦ୍ୱାରା ଆମର ପ୍ରଫିଟ୍ କ'ଣ ହେଇଥାଏ ନା, ୱେଲ୍ଡିଂର କ୍ୱାଲିଟି ଆସ୍ୟୁରାନ୍ସ 100% ହେଇଥାଏ। ଆଉ ଟାଇମ୍ ଟେକିଂ ଯେଉଁ ୱେଲ୍ଡର ମାନୁଆଲ କରିବା ଦ୍ୱାରା ଯେଉଁ ଟାଇମ୍ ଲାଗିଥାଏ, ତାହା ମଧ୍ୟ ବହୁତ କମ୍ ସମୟ ମଧ୍ୟରେ ହେଇଥାଏ। ଏବଂ ଯେଉଁ ଯେତେବେଳେ ଆମେ ଟେଷ୍ଟ ୱେଲ୍ଡିଂ ମାରି ସାରିଲା ପରେ ଯେତେବେଳେ ଆମେ ଟେଷ୍ଟ କରିଥାଉ, ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ଟେଷ୍ଟ ହେଲା କିମ୍ବା ଯେଉଁ ଆମର କ୍ୱାଲିଟି ଆସୁରାନ୍ସ ଟେଷ୍ଟ ହେଲା, ସେସବୁ ଗୁଡ଼ିକ 100% ପାସ୍ ହେଇଥାଏ ଆଉ କ୍ୱାଲିଟି ମଧ୍ୟ ହେଇଥାଏ ଏବଂ ବହୁତ କମ୍ ସମୟ ମଧ୍ୟରେ। ତ ଆଜି ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ ଦେଖେଇବି। ତ ତା ପୂର୍ବରୁ ଆମେ ଆଉ ଟିକେ ଆଲୋଚନା କରିନେବା ଯେ ହେଉଛି ଏଇ ଅର୍ବିଟାଲ ୱେଲ୍ଡିଂ ଦୁଇ ପ୍ରକାର ହେଇଥାଏ। ଗୋଟେ ଟିଗ୍ ୱେଲ୍ଡିଂରେ ବି ଆମେ କରିପାରିବା ଆଉ ମିଗ୍ ୱେଲ୍ଡିଂରେ ବି ମଧ୍ୟ କରିପାରିବା। ମିଗ୍ରେ ଯେମିତିକା କି FCAW ବି ହେଇପାରିବ, ମିଗ୍ ବି ହେଇପାରିବ। ଟିଗ୍ରେ ଆମେ କ'ଣ କରିପାରିବା ନା, ରୁଟ୍ ରନ୍ ମାରିପାରିବା, ତାପରେ ହେଉଛି ଫିଲିଂ ମଧ୍ୟ କରିପାରିବା, କାହିଁକିନା ବର୍ତ୍ତମାନ ତ ହେଉଛି ଅଟୋ ଟିଗ୍ ବି ଆସିଗଲାଣି, ଯାହାଫଳରେ କି ହେଉଛି ଫିଲର ରଡ୍ ଅଟୋମେଟିକାଲି ଆସୁଛି ଆଉ ତା ସହିତ ଟଙ୍ଗଷ୍ଟନ ମଧ୍ୟ ଅଟୋମେଟିକ୍ ରୋଟେଟ୍ ହେଇ ଚାଲୁଛି। ତେଣୁ ଆମକୁ ଯେଉଁ ମାନୁଆଲି ଟିଗ୍ ୱେଲ୍ଡିଂରେ ଫିଲର ରଡ୍ ଦେବାକୁ ପଡ଼ୁଥିଲା, ସେମିତିକା ବି ଦେବାକୁ ପଡ଼ିବ ନାହିଁ। ତେଣୁ ଏଇ ଟେକ୍ନୋଲୋଜି ମାଧ୍ୟମରେ ଆମେ ଟିଗ୍କୁ ଅଟୋ ଟିଗ୍ରେ ବି କରିପାରିବା ଆଉ ମାନୁଆଲି ଫିଲର ରଡ୍ ଆମକୁ ଦେବାକୁ ପଡ଼ିବ ନାହିଁ, ସେଟାରେ ବି କରିପାରିବା ଆଉ ଆମେ FCAW ପ୍ରୋସେସରେ ବି ମଧ୍ୟ ୱେଲ୍ଡିଂ କରିପାରିବା। ତ ୟା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ପଡ଼ିଥାଏ? ତ ମେନ୍ ହେଉଛି ଗୋଟେ ଟ୍ୟୁବ୍ ହେଡ୍ ଦରକାର ହେଇଥାଏ, ଯେଉଁଟାକି ହେଉଛି ଅର୍ବିଟାଲ ମୋଟର। ସିଏ ଗୋଟେ ଟ୍ରାକ୍ ଉପରେ ଗୋଟେ ଟ୍ରାକ୍କୁ ଆମକୁ ଦରକାର ହେଇଥାଏ। ଟ୍ରାକ୍ ଗୁଡ଼ିକ ହେଉଛି ସେଇ ପାଇପ୍ର ଡାୟା ଅନୁସାରେ ତିଆରି ହେଇଥାଏ। ତ ଆମକୁ ସେଇ ଟ୍ରାକ୍ ଦରକାର। ଟ୍ରାକ୍ ଉପରେ ଗୋଟେ ମୋଟରାଇଜଡ ମେସିନ୍ ବା ୱେଲ୍ଡିଂ ଟର୍ଚ୍ଚ ହେଡ୍, ସେଇଟାକୁ 360 ଡିଗ୍ରୀ ରୋଟେଟ୍ କରୁଥାଏ। ତ ଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ ମାନୁଆଲ କଣ୍ଟ୍ରୋଲ ବି ରଖିପାରିବା, CNC control ବି ରଖିପାରିବା ଆଉ ୱେଲ୍ଡିଂ ମେସିନ୍ ଗୋଟେ ଦରକାର ହେଇଥାଏ, ଯେମିତି କି ମିଗ୍ ପାଇଁ ମିଗ୍ ୱେଲ୍ଡିଂ ପାୱାର ସୋର୍ସ, ତା ସହିତ ୱେୟାର ଫିଡର ଦରକାର ହେଇଥାଏ ଏବଂ ଟିଗ୍ ପାଇଁ ଟିଗ୍ ପାୱାର ସୋର୍ସ ଆଉ ଟିଗ୍ର ଯଦି ଆମେ ୱେୟାର ଫିଡର ଲଗାଉଛେ ଟିଗ୍ ୱେଲ୍ଡିଂରେ ବି, ତାହେଲେ ମଧ୍ୟ ଆମେ ଗୋଟେ ଫିଡର ଏକ୍ସଟ୍ରା ୟୁଜ୍ କରିପାରିବା। ତ ଏଇ ଯେଉଁ ୱେଲ୍ଡିଂ ଆରମ୍ଭ ହେବା ପୂର୍ବରୁ ଆମକୁ ବହୁତ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିକା କି ପାଇପ୍କୁ ପାଇପ୍ ଜଏଣ୍ଟ କଲାବେଳେ ଆଲାଇନମେଣ୍ଟ ଇକ୍ୱାଲ ହେଇଥିବା ଦରକାର। ତା ସହିତ ଯେଉଁ ପାଇପ୍ର ଡାୟା ଅନୁସାରେ ଟ୍ରାକ୍କୁ ଭଲ ଭାବରେ ମ୍ୟାଗ୍ନେଟିକ୍ ହଉ କିମ୍ବା ମ୍ୟାଗ୍ନେଟିକ୍ କ୍ଲାମ୍ପ ହଉ କିମ୍ବା ହେଉଛି ଆମର ସ୍କ୍ରୁ କ୍ଲାମ୍ପ ହଉ, ତାକୁ ଭଲ ଭାବରେ ଟାଇଟ୍ କରିବା ଦରକାର। ତା ସହିତ ଯେଉଁ ଟର୍ଚ୍ଚ ହେଡ୍କୁ ଭଲ ଭାବରେ ସେଟଅପ୍ କରିକି ଆମକୁ ଥରେ ୱିଦାଉଟ୍ ୱେଲ୍ଡିଂରେ 360 ଡିଗ୍ରୀ ରୋଟେଟ୍ କରିକି ଆମକୁ ଥରେ ଚେକ୍ କରିନେବା ଉଚିତ। ତାପରେ ଆମେ ୱେଲ୍ଡିଂର ଟର୍ଚ୍ଚକୁ ଆଣିକି ଟର୍ଚ୍ଚ ହେଡ୍ରେ କନେକ୍ଟ କରିବା। କନେକ୍ଟ କରିସାରିଲା ପରେ ତାପରେ ହେଉଛି ଆମେ ପାୱାର ସୋର୍ସ ଅନ୍ କରିକି ଆମର କମାଣ୍ଡ ଯେଉଁ ଥାଏ, କେତେ ସ୍ପିଡରେ ଆମେ ୱେଲ୍ଡିଂ କରିବା ବା ଆମର ଯେଉଁ ଅକ୍ସିଲେସନ୍ ଅଛି, ଅକ୍ସିଲେସନ୍ ଯେଉଁ ୱେଭିଂ ଫର୍ମ, ଜିଗଜାଗ ୱେଭିଂ ଫର୍ମରେ ଆମେ ୱେଲ୍ଡିଂ କରିବା ବା ଯେଉଁ ସ୍କୋୟାର ୱେଭିଂ ଫର୍ମରେ ଆମେ ୱେଭିଂ କରିବା, ତ ଆମେ କେଉଁ ପ୍ରୋସିଡିଓରରେ ମାରିବା, ଅପ୍ ହିଲ୍ ପୋଜିସନରେ ମାରିବା ୟା ଡାଉନ୍ ହିଲ୍ ପୋଜିସନରେ ମାରିବା, ତ ତାହା ମଧ୍ୟ ସେଠି ଆମକୁ ମେନ୍ ପାୱାର ସୋର୍ସରେ କମାଣ୍ଡ କରିବାକୁ ପଡ଼ିଥାଏ ବା ସିଏନସିରେ ଆମକୁ କମାଣ୍ଡ କରିବାକୁ ପଡ଼ିଥାଏ। କମାଣ୍ଡ କଲା ପରେ ବା ରିମୋଟ ଅପରେସନ୍ ଦେଲା ପରେ ଏଇଠି ୱେଲ୍ଡିଂ ଆରମ୍ଭ ହେଇଥାଏ ଏବଂ ଏହା ସମ୍ପୂର୍ଣ୍ଣ ଆମକୁ କିଛି କରିବାକୁ ପଡ଼ିନଥାଏ। ମେସିନ୍ ଅଟୋମେଟିକାଲି ସବୁ କିଛି କରିଥାଏ। ଆମକୁ କେବଳ ଧ୍ୟାନ ଦେବାର ଅଛି, ଯେଉଁଠି ଆମକୁ ୱେଲ୍ଡିଂ କରିବାର ଅଛି, ଏଲାଇଜମେଣ୍ଟ ପରଫେକ୍ଟଲି ରଖିବାର ଅଛି। ପାଇପ୍ ଟୁ ପାଇପ୍ ଯଦି ଆମେ ୱେଲ୍ଡିଂ କରୁଛେ, ଯେଉଁ ରୋଟେସନ୍ ଆମକୁ ପୁରାପୁରି ଷ୍ଟ୍ରେଟଲି ଦରକାର, ସେଇଟାକୁ ଆମକୁ ସେଇ ହିସାବରେ ତାର ଯେଉଁ ଆମର ବେଣ୍ଡ ଟ୍ରାକ୍ ରହିଛି, ପାଇପ୍ ଟ୍ରାକ୍ ରହିଛି, ତାକୁ ମଧ୍ୟ ସେଟଅପ୍ କରିବା ଦରକାର। ତା ସହିତ ଟର୍ଚ୍ଚ ହେଡ୍କୁ ମଧ୍ୟ ସେଇ ଟ୍ରାକ୍ ଉପରେ ଭଲ ଭାବରେ ଫିଟ୍ କରିବା ଦରକାର ଏବଂ ୱେଲ୍ଡିଂ କରିବା ପୂର୍ବରୁ ନିହାତି ଭାବରେ ଥରେ ଆମକୁ ରୋଟେଟ୍ କରିକି 360 ଡିଗ୍ରୀରେ ଚେକ୍ କରିନେବା ଉଚିତ। ତାପରେ ଆମେ ୱେଲ୍ଡିଂ ଷ୍ଟାର୍ଟ କରିବା। ତ ଆସନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଦେଖିବା ଏବଂ ଭିଡ଼ିଓରେ ଥିବା ପାର୍ଟସ୍ ଗୁଡ଼ିକ ମୁଁ ଆପଣଙ୍କୁ ଚିହ୍ନେଇବି ଏବଂ ୱେଲ୍ଡିଂ କେମିତିକା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଯେମିତିକା କି ଭିଡ଼ିଓଟିରେ କହିଥିଲି ମୁଁ, ସିଏନସି ତାର ମେସିନ୍ ରହୁଛି ଅର୍ବିଟାଲ ୱେଲ୍ଡିଂ ପାଇଁ ସ୍ପେଶାଲ ଗୋଟେ, ତାର ପାରାମିଟର ସେଟିଂ କରିବା ପାଇଁ, ଯେମିତିକି ଟ୍ରାଭେଲ୍ ସ୍ପିଡ୍ ଏକା ବା ହେଉଛି ଅକ୍ସିଲେସନ୍ ସ୍ପିଡ୍ ଏକା କଣ୍ଟ୍ରୋଲ କରିବା ପାଇଁ ଏବଂ ପାୱାର କଣ୍ଟ୍ରୋଲ ମଧ୍ୟ ଆମେ ଏଇ ମେସିନ୍ରେ କରିପାରିବା। ତା ସହିତ ଦେଖନ୍ତୁ, ମେନ୍ ପାୱାର ସୋର୍ସ ମିଗ୍ ୱେଲ୍ଡିଂର ବା FCA welding, FCAW welding processor MIG setup ରହୁଛି, ୱାୟାର ଫିଡର, ତା ସହିତ ମେନ୍ ପାୱାର ସୋର୍ସ ଏବଂ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହୁଛି। ତା ସହିତ ଆସୁଛି, ଏବେ ଆମେ ମେନ୍ ପାର୍ଟକୁ ଆସିବା, ଯେଉଁଟାକି ହେଉଛି ଅର୍ବିଟାଲ ୱେଲ୍ଡିଂର ପାର୍ଟସ୍ ହେଉଛି। ତାର ଦେଖନ୍ତୁ, ଟ୍ରାକ୍ ରହିଛି, ଅର୍ବିଟାଲ ୱେଲ୍ଡିଂ ପାଇଁ ପାଇପ୍ ଟ୍ରାକ୍ ରହିଛି ଏବଂ ତା ଦେହରେ ତଳେ ହେଉଛି ଲାଗିଛି ବର୍ତ୍ତମାନ ହେଉଛି ତାର ଟର୍ଚ୍ଚ ହେଡ୍, ତା ସହିତ ହେଉଛି ଗିୟର ବକ୍ସ, ଯେଉଁଟାକି ହେଉଛି ଆମକୁ 360 ରୋଟେଟ୍ କରିବାରେ ସାହାଯ୍ୟ କରିବ ଏବଂ ଏଇଟା ଫୁଲି କମ୍ପ୍ୟୁଟରାଇଜଡ ହେଉଛି, ରୋଟେଟ୍ ହେଇପାରିବ 360 ଡିଗ୍ରୀ। ତା ସହିତ ଏଇଟା ଦେଖନ୍ତୁ, ବର୍ତ୍ତମାନ ୱେଲ୍ଡର ବର୍ତ୍ତମାନ ସେଟଅପ୍ କରୁଛି, ତ ହେଉଛି ଅକ୍ସିଲେସନ୍ ସେଟ୍ କରୁଛି ଏବଂ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ୱେଲ୍ଡିଂ ଷ୍ଟାର୍ଟ କରିବା ପୂର୍ବରୁ ଫାଇନାଲ ପୁରାପୁରି ଯେଉଁ ୱେଲ୍ଡିଂ ବିଟ୍ ଅନୁସାରେ ଟର୍ଚ୍ଚର ହେଡ୍ ଆଲାଇନମେଣ୍ଟ ଠିକ୍ ରହିବା ଦରକାର, ତ ସେଟାକୁ ସେଟ୍ କରୁଛନ୍ତି। ତା ସହିତ ଦେଖନ୍ତୁ, ଅକ୍ସିଲେସନ୍ ମଧ୍ୟ ସେଟ୍ କରୁଛନ୍ତି। ଯେଉଁ ଅକ୍ସିଲେସନ୍ ହେଉଛି ଲେଫ୍ଟ ରାଇଟ୍ ବା ହେଉଛି ଆମର ଜିଗଜାଗ ରହୁଛି ବା ସ୍କୋୟାର ୱେଭ୍ ରହୁଛି, ତ ସେଇ ଅନୁସାରେ ସିଏ ସେଠି ରିମୋଟ୍ ଦ୍ୱାରା କଣ୍ଟ୍ରୋଲ କରୁଛନ୍ତି ଏବଂ କଣ୍ଟ୍ରୋଲ କରିସାରିଲା ପରେ ସିଏ କମାଣ୍ଡ ଦେଲେ, ୱେଲ୍ଡିଂ ଷ୍ଟାର୍ଟ କମାଣ୍ଡ ଦେଲେ ତାପରେ ଯାଇକି ୱେଲ୍ଡିଂ ହେବ। ତ ବର୍ତ୍ତମାନ ସିଏ ହେଉଛି ଆପୱାର୍ଡ଼ ମାରୁଛନ୍ତି, ମାନେ ତଳୁ ଉପରକୁ ବା ହେଉଛି ଯେଉଁଟାକି ଆମେ ଅପହିଲ୍ କହୁଛେ, ଅପହିଲ୍ ପ୍ରୋସେସରେ ସିଏ ହେଉଛି ମାରୁଛନ୍ତି। ବର୍ତ୍ତମାନ 5G ଯେଉଁ ରହିଛି ପାଇପ୍ଟି, ତ ତାକୁ ହେଉଛି 360 ଡିଗ୍ରୀରେ ସିଏ ଏବେ ଷ୍ଟାର୍ଟ ମାରିକି ସମ୍ପୂର୍ଣ୍ଣ କରିବେ ୱେଲ୍ଡିଂଟି। ତ ୱେଲ୍ଡିଂ ବର୍ତ୍ତମାନ ୱେଲ୍ଡିଂ ଥରେ ଷ୍ଟାର୍ଟ କଲା ପରେ ୱେଲ୍ଡରର କାମ ରହିବ କେବଳ ଯେ ଆମର ଯେଉଁ ୱେଲ୍ଡିଂ ଟର୍ଚ୍ଚର ଯେଉଁ ଟିପ୍ଟି ଆମର ୱେଲ୍ଡିଂ ବିଟ୍ ଉପରେ ଠିକ୍ ଭାବରେ ୱେଭିଂ ହେଉଛି କି ନାହିଁ, ତା ସହିତ ହେଉଛି ଠିକ୍ ଭାବରେ ଆଲାଇନମେଣ୍ଟରେ ରୋଟେଟ୍ ହେଉଛି କି ନାହିଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ରିମୋଟକୁ ହାତରେ ଧରିକି ନିଜେ କେବଳ ଚେକ୍ କରିବା ଦରକାର। ତା ସହିତ ୱେଲ୍ଡିଂରେ କିଛି ଡିସ୍କ୍ୱାଲିଫାଇ ରହୁଛି କି, ଯେମିତିକା କି ଆମର ପରସିଟି ହେଲା ବା ଗ୍ୟାସ୍ ଇନକ୍ଲୁଜନ୍ ହେଲା ବା କିଛି ଡିଫେକ୍ଟ ଆସୁଛି କି, ତାକୁ ମଧ୍ୟ ୱେଲ୍ଡର ସେଇଠି ସାଙ୍ଗେ ସାଙ୍ଗେ ଚେକ୍ କରିବା ଦରକାର। ଯଦି କିଛି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ହେଉଛି ଷ୍ଟପ୍ କରିବାର ଅଛି। ଯଦି ଠିକ୍ଠାକ୍ ଚାଲୁଛି, ତାହେଲେ ଦେନ୍ ଓକେ, ତୁମେ ୱେଲ୍ଡିଂକୁ କଣ୍ଟିନ୍ୟୁ କରିପାରିବ। ତ ସିଏ ତାର ୱେଲ୍ଡିଂ ଅଟୋମେଟିକାଲି 360 ଡିଗ୍ରୀରେ ହେଇ ଚାଲିଥିବ। ତ ସେଇଟାକୁ ଦେଖନ୍ତୁ କେମିତିକା ୱେଲ୍ଡିଂ ହେଉଛି। ତା ସହିତ ବର୍ତ୍ତମାନ ହେଉଛି ଦେଖନ୍ତୁ, ହେଉଛି ଯେଉଁ ମେନ୍ ପାୱାର ସୋର୍ସ ରହିଛି, ତାହା ମଧ୍ୟ ହେଉଛି କଣ୍ଟିନ୍ୟୁଆସଲି ୱେୟାର ଫିଡରରୁ ୱେୟାର ଯାଉଛି ଏବଂ ସେଠି ୱେଲ୍ଡିଂ ହେଉଛି। ତ ଆଉ ଯେଉଁଟା ରହିଲା ମେନ୍ ପାର୍ଟ ହେଉଛି ଅର୍ବିଟାଲ ୱେଲ୍ଡିଂ ସିଷ୍ଟମର ମେନ୍ ସିଷ୍ଟମ ହେଉଛି ଏଇଟା। ୟାର କାମ କ'ଣ ନା ହେଉଛି travel speed, oscillation speed, oscillation ହେଉଛି ତାର ଟ୍ରାଭେଲ୍ ସ୍ପିଡ୍, ତା ସହିତ ହେଉଛି current range setup, voltage setup, ତା ସହିତ ହେଉଛି ଯେଉଁ ପାର୍ଟ ନମ୍ବର ବା ଆମେ କେତେ ନମ୍ବର ଜବ୍ କରୁଛେ ଏବଂ କେତେ ଡିଗ୍ରୀ ଆଉ ବାକି ରହିଛି ୱେଲ୍ଡିଂ ଆମର କମ୍ପ୍ଲିଟ୍ ହେବା ପାଇଁ, ଟ୍ରାଭେଲ୍ ସ୍ପିଡ୍ କେତେ ସ୍ପିଡ଼ରେ ରହିଛି, ତ ତାର ସବୁ କିଛି ଡାଟା ଆମେ ତ ବର୍ତ୍ତମାନ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି ୟା ରିଲେଟେଡ଼ କିଛି ଆପଣଙ୍କର ଡାଉଟ୍ ଥାଏ, କ୍ୱେଶ୍ଚନ୍ ଥିଓରି ରିଲେଟେଡ଼ ବା ଆପଣଙ୍କର ପ୍ରାକ୍ଟିକାଲ ରିଲେଟେଡ଼ କିଛି ବା ମେସିନ୍ ପାର୍ଟସ୍ ରିଲେଟେଡ଼ କିଛି ଜାଣିବା ପାଇଁ ଥାଏ, ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଆହୁରି ନୂଆ ନୂଆ ଟେକ୍ନୋଲୋଜିର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ଉତ୍ସାହ ଯୋଗାଇବ। ତ thank you, ଧନ୍ୟବାଦ, ଜୟ ଜଗନ୍ନାଥ।